लोग समझते हैं क्रिश्चियन बड़े बढ़ रहे हैं, अरे इनको रोको, नए नए लॉ बनाओ, कहीं ये हम पर कब्जा ना कर लें। यीशु मसीह इतना छोटा नहीं है कि तुम पे कब्जा करे। जिसने इस पूरी दुनिया को बनाया, वो इतना छोटा नहीं है कि दो एमएलए के लिए वो तुम्हारे साथ लड़ाई करे। वो इतना छोटा नहीं। तुम्हारी सोच छोटी हो सकती है, यीशु मसीह की सोच छोटी नहीं। उसने दुनिया को बनाया है।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଛତିଶଗଡ଼ରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଆଇନ ବନାଯାଉଅଛି। ଆଉ ଯେଉଁ ସେହି ଆଇନ କାନୁନକୁ ନେଇ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନେ ଆଉ ଖ୍ରୀଷ୍ଟିଆନ ଲୋକମାନେ ତାହାକୁ କଳା କାନୁନ ବୋଲି କହୁଛନ୍ତି, ଯେହେତୁ ସେହି କାନୁନ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ବନାଯାଇଅଛି, ଖ୍ରୀଷ୍ଟିଆନମାନଙ୍କୁ ସହଜ ଉପାୟରେ ତାଡ଼ନା କରିବା ପାଇଁ ବନାଯାଉଅଛି। ଏହି ବିଷୟକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା, ଆଉ ସଙ୍ଗେ ସଙ୍ଗେ ଆଉ ପ୍ରଭୁଙ୍କର ଦାସ ଅଙ୍କୁର ନରୁଲା ମଧ୍ୟ ଏହି ବିଷୟକୁ ନେଇ କ'ଣ କହିଲେ, ତାହା ଆପଣ ଆରମ୍ଭରେ ଶୁଣିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏତେ ଛୋଟ ନୁହନ୍ତି ଯେ ସେ ଗୋଟିଏ ରାଜ୍ୟକୁ କବ୍ଜା କରିବେ। ପ୍ରଭୁ ଯୀଶୁ ଏତେ ଛୋଟ ନୁହନ୍ତି, ସେ ଗୋଟେ ଗୋଟେ ରାଜ୍ୟକୁ ଟାର୍ଗେଟ କରିବେ। ଆପଣ ଜାଣନ୍ତି, ତାହାଙ୍କର ରାଜ୍ୟ ସାରା ପୃଥିବୀରେ। ତେଣୁକରି ଆମେ ସମସ୍ତେ ସେଇ ପରମେଶ୍ୱରଙ୍କୁ ଜାଣିବା ଆବଶ୍ୟକ ଅଟେ। ହଁ, ପରମେଶ୍ୱରଙ୍କର ରାଜ୍ୟ କେବଳ ଏହି ପୃଥିବୀରେ ନୁହେଁ, ବରଂ ସ୍ୱର୍ଗରେ ମଧ୍ୟ। ଆମେ ସମସ୍ତେ ଏହି ବିଷୟ ଜାଣି ରଖିବା ଦରକାର। ଯେଉଁମାନେ ଆଜି ଆମ ଓଡ଼ିଶାରେ କିମ୍ବା ଅନ୍ୟାନ୍ୟ ରାଜ୍ୟରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଆଇନ ଗୁଡ଼ିକ ବନେଇ ଖ୍ରୀଷ୍ଟିଆନମାନଙ୍କୁ ମାନେ ଡିଷ୍ଟର୍ବାନ୍ସ କରିବା ପାଇଁ ଚାହୁଁଅଛନ୍ତି, ସେ ପରମେଶ୍ୱର କେବଳ ଗୋଟିଏ ରାଜ୍ୟ, ଗୋଟିଏ ଦେଶରେ ସୀମିତ ନୁହନ୍ତି। ସେ ପରମେଶ୍ୱର ସାରା ପୃଥିବୀରେ ଉପସ୍ଥିତ ପରମେଶ୍ୱର ଅଟନ୍ତି। ପରମେଶ୍ୱର ଅମ୍ନି ପ୍ରେଜେଣ୍ଟ ଅଟନ୍ତି। ସେ ସମଗ୍ର ପୃଥିବୀରେ, ସମଗ୍ର ଜାଗାରେ ଉପସ୍ଥିତ ପରମେଶ୍ୱର ଅଟନ୍ତି। ଆଜି ଲୋକମାନେ ତାହାଙ୍କ ବିଷୟରେ ନ ଜାଣି ତାହାଙ୍କ ବିରୋଧରେ ଯାଉଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଗୋଟେ ବିଷୟ କହିଦେବା ପାଇଁ ଚାହିଁବି, ସେ ପରମେଶ୍ୱର ଅଟନ୍ତି ଆଉ ସେ ସାରା ପୃଥିବୀରେ ପରିଚିତ ପରମେଶ୍ୱର ଅଟନ୍ତି। ଆଜି ଆମ ଓଡ଼ିଶାରେ କିମ୍ବା ଛତିଶଗଡ଼ରେ କିମ୍ବା ଉତ୍ତରପ୍ରଦେଶରେ ଆମେ ଦେଖିବାକୁ ପାଉଅଛୁ, କିଛି ରାଜନୈତିକ କରୁଥିବା ନେତାମାନେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଯାଆନ୍ତି, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ସେମାନେ କାନୁନ ବନାନ୍ତି। କିନ୍ତୁ ଏହି ସମସ୍ତ ବିଷୟ ହେବା ପରେ ମଧ୍ୟ ସେମାନେ ବିଫଳ ହୋଇଥାନ୍ତି, କାରଣ ଖ୍ରୀଷ୍ଟିଆନମାନେ ଧର୍ମ ପରିବର୍ତ୍ତନ କରନ୍ତି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ସେମାନେ ପ୍ରଚାର କରନ୍ତି। ଯେ ପ୍ରକାର ଆମେ ସମସ୍ତେ ଜାଣିଅଛୁ, ପ୍ରଭୁ ଯୀଶୁ ଯେତେବେଳେ ସ୍ୱୟଂ ମନୁଷ୍ୟ ରୂପ ନେଇକି ଆସିଲେ, ସେହି ସମୟରେ ସେ ଗୋଟିଏ ବିଷୟକୁ ପ୍ରଚାର କରୁଥିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆଜି ଲୋକମାନେ ପାପରେ ପତିତ ହେଉଛନ୍ତି, ଅନେକ ଲୋକମାନେ ମୃତ୍ୟୁବରଣ କରୁଅଛନ୍ତି। ଏହି ସମସ୍ତ ବିଷୟକୁ ଦେଖି ଖ୍ରୀଷ୍ଟିଆନ ଲୋକମାନେ ସେଇ ଜୀବନ୍ତ ପରମେଶ୍ୱରଙ୍କର ବାକ୍ୟକୁ ପ୍ରଚାର କରନ୍ତି ଯେ ତୁମେ ମନ ପରିବର୍ତ୍ତନ କର। ଏହି ଦୁନିଆରେ କେହି ବି ବ୍ୟକ୍ତି ଯଦି ମନ ପରିବର୍ତ୍ତନ ନ କରେ, ସେ କଦାପି କେବେ ହେଁ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଏହି ଦୁନିଆରେ ସମସ୍ତେ ଆମେମାନେ ଜନ୍ମ ହେଇଅଛୁ। ଆମମାନଙ୍କର ସ୍ୱଭାବ, ଆମମାନଙ୍କର କାରନାମା, ଆମମାନଙ୍କର କର୍ତ୍ତୃତ୍ୱ ସମସ୍ତ ବିଷୟ ପରମେଶ୍ୱରଙ୍କ ଦୃଷ୍ଟିରେ ମନ୍ଦ ଅଟେ। ଆମେ ଜନ୍ମରୁ ଯେତେବେଳେ ବଢ଼ି ବଢ଼ି ଯାଉଅଛୁ, ସେମିତି ଆମମାନଙ୍କ ଜୀବନରେ ଏହି ପାପମୟ ଜଗତରେ ଆମେ ପାପରେ ବଢ଼ି ବଢ଼ି ଯାଉଅଛୁ। ଦିନ ପ୍ରତିଦିନ ଆମମାନେ ପାପ କରୁଅଛୁ। ସେହି ସମସ୍ତ ପାପୀମାନଙ୍କୁ ପରିତ୍ରାଣ ଦେବା ପାଇଁ ପ୍ରଭୁ ଯୀଶୁ ଏହି ଜଗତକୁ ସ୍ୱୟଂ ମନୁଷ୍ୟ ହୋଇକି ଆସିଲେ ଆଉ ସେ ଗୋଟେ ବିଷୟକୁ ପ୍ରଚାର କଲେ, ତୁମେ ମନ ପରିବର୍ତ୍ତନ କର। ଏହି ଦୁନିଆରେ କୌଣସି ଧର୍ମର ବ୍ୟକ୍ତି, କୌଣସି ବ୍ୟକ୍ତି ବି ହଉ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶିକ୍ଷା ଅନୁସାରେ ଯଦି ମନ ପରିବର୍ତ୍ତନ ନ କରେ, ସେ କଦାପି କେବେ ହିଁ ସ୍ୱର୍ଗ ରାଜ୍ୟ ଯାଇପାରେ ନାହିଁ। ଯଦି ଏହି ଦୁନିଆରେ ଯଦି ଆମେମାନେ ଅଛୁ, ପ୍ରତ୍ୟେକ ଲୋକମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ମନ ପରିବର୍ତ୍ତନ ହେବା ଆବଶ୍ୟକ ଅଟେ। ଅର୍ଥାତ୍ ସେହି ମନ, ଯେଉଁ ମନରେ ଆମମାନେ ପାପ ଚିନ୍ତା, ଅନେକ କୁଚିନ୍ତା କରୁଥିଲୁ, ସେହି ମନକୁ ଆମେ ଛାଡ଼ି ଆମେମାନେ ମନ ଫେରେଇ ଆମମାନେ ଏକ ନୂତନ ମନ, ନୂତନ ସ୍ୱଭାବ, ପ୍ରଭୁ ଯୀଶୁଙ୍କ ଅନୁସାରେ ଏକ ପବିତ୍ର ମନ ଆମେମାନେ ଧାରଣ କରିବା ଦରକାର, ଯାହା ଖ୍ରୀଷ୍ଟଙ୍କ ଠାରେ ହିଁ ସମ୍ଭବ ଅଟେ, ଖ୍ରୀଷ୍ଟଙ୍କ ଶିକ୍ଷାରେ ହିଁ ସମ୍ଭବ ଅଟେ। ଆମେମାନେ ଏହି ଜଗତରେ ଚାରିଆଡ଼େ ଦେଖୁ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ହିଁ ଆମମାନଙ୍କୁ ପରିଚାଳିତ କରେ ପବିତ୍ର ହେବା ପାଇଁ, ପବିତ୍ର ଜୀବନ ବଞ୍ଚିବା ପାଇଁ, ସମସ୍ତ ଅପରାଧ, ସମସ୍ତ ପାପ କାମକୁ ପରିତ୍ୟାଗ କରିବା ପାଇଁ। କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ତାହା କରିପାରନ୍ତି। ତେଣୁ ଆମେ ସର୍ବଦା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ନିଜ ଜୀବନକୁ ଦେବା ଆଉ ଆମେ ପ୍ରାର୍ଥନା କରିବା ଆମ ଦେଶରେ ଥିବା ପ୍ରତ୍ୟେକ ରାଜନୈତିକ ନେତାମାନଙ୍କ ନିମନ୍ତେ। ପ୍ରଭୁ ସେମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତୁ ଆଉ ସେମାନେ ପ୍ରଭୁଙ୍କୁ ଜାଣନ୍ତୁ। ଏହି ଭିଡ଼ିଓକୁ ଆପଣ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଆମେ ସମସ୍ତେ ଛତିଶଗଡ଼ର।
ସେଇ କଳା କାନୁନ ନିମନ୍ତେ ପ୍ରାର୍ଥନା କରିବା, ପ୍ରଭୁ ସେଠାରେ ଥିବା ରାଜନୈତିକ ଦଳର ଲୋକମାନଙ୍କ ହୃଦୟରେ କାର୍ଯ୍ୟ କରନ୍ତୁ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ? ନିହାତି ଆପଣଙ୍କର ମତାମତ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ହଁ, ଆଉ ଭିଡ଼ିଓକୁ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you.